ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଅନ୍ୟଥା ଶରଣं ନାସ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଉ କାହାର ଶରଣ ନାହିଁ, ଅନ୍ୟଥା ଶରଣಂ ନାସ୍ତି। ଏକମାତ୍ର ଶରଣ ହେଉଛନ୍ତି ମହାପ୍ରଭୁ। ଶରଣ ରକ୍ଷଣ, ଦୀନ ଜନ ଶରଣ ରକ୍ଷଣ ଜଗନ୍ନାଥ ମହାପ୍ରଭୁ। ଆଉ ଯାହାର ନାଥ ହେଉଛନ୍ତି ଜଗନ୍ନାଥ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ। ତାର କି ଦୁଃଖ? ଯାହାର ନାଥ, ଯାହାର ମାଲିକ, ଯାହାର ରକ୍ଷକ, ଯାହାର ଶରଣ ହେଉଛନ୍ତି ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, ତାର କି ଦୁଃଖ, କି କଷ୍ଟ ତାର? ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବିଶ୍ୱରୁ, ସମ୍ପୂର୍ଣ୍ଣ ବିଶ୍ୱରୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କୋଣ ଅନୁକୋଣରେ ରହି, ଦୂରରେ ରହି, ପାଖରେ ରହି ଟିଭି ପରଦାରେ ମହାପ୍ରଭୁଙ୍କର ଦର୍ଶନ, ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ଆପଣମାନଙ୍କୁ ଇଏ ଅକିଞ୍ଚନ ମୋର ବାପା ମା ଭାଇ ଭଉଣୀମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। କଥା ଶ୍ରବଣ କରିବା ଆସନ୍ତୁ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଶ୍ଲୋକାଙ୍କ 28 ଶ୍ରବଣ କରିବା। ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ 28ରେ, ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଏ ଶ୍ଲୋକାଙ୍କ 28 ସର୍ବପ୍ରଥମେ ଆସନ୍ତୁ ପାଠ କରିବା ଶ୍ଲୋକକୁ। ଦ୍ରବ୍ୟ ଯଜ୍ଞାସ୍ତପୋ ଯଜ୍ଞ ଯୋଗ ଯଜ୍ଞାସ୍ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ୟତୟଃ ସଂସିତବ୍ରତାଃ। ଶ୍ଲୋକାଙ୍କ 28, ଶ୍ରୀମଦ୍ ଭଗବତ ଗୀତା। ଭଗବାନ ଯେତେବେଳେ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଅନ୍ୟ ଯୋଗୀମାନେ ଇନ୍ଦ୍ରିୟମାନଙ୍କର ସମସ୍ତ କ୍ରିୟା ଏବଂ ପ୍ରାଣମାନଙ୍କର ସମସ୍ତ କ୍ରିୟା ଜ୍ଞାନ ଦ୍ୱାରା ପ୍ରକାଶିତ ଆତ୍ମସଂଯମ ଯୋଗ ରୂପକ ଅଗ୍ନିରେ ସେମାନେ ହୋମ କରିଥାନ୍ତି। ତେଣୁ ଦେଖନ୍ତୁ, ପରବ୍ରହ୍ମ ପରମାତ୍ମାଙ୍କ ଠାରେ ଜ୍ଞାନ ଦ୍ୱାରା ଏକ ଭାବରେ ସ୍ଥିତ ହେବା ହିଁ ହେଉଛି ବ୍ରହ୍ମରୂପ ଅଗ୍ନିରେ ଯଜ୍ଞ ଦ୍ୱାରା ଯଜ୍ଞର ହବନ କରିବା। ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କର ଭିନ୍ନ ଅନ୍ୟ କାହାର ବି ଚିନ୍ତନ ନ କରିବା ହିଁ ହେଉଛି ସେସବୁକୁ ହେଉଛି ଆହୁତି ଦେବା। ଅନ୍ୟଥା ଶରଣಂ ନାସ୍ତି। ତ କେତେକ ପୁରୁଷ ଦ୍ରବ୍ୟ ସମ୍ବନ୍ଧୀ ଯଜ୍ଞ କରନ୍ତି, କେତେକ ତପସ୍ୟା ରୂପକ ଯଜ୍ଞ କରନ୍ତି, ଆଉ କେତେକ ଯୋଗ ରୂପକ ଯଜ୍ଞ କରନ୍ତି, ପୁଣି ଆଉ କେତେକ ଅହିଂସାଦି ତୀକ୍ଷ୍ଣ ବ୍ରତରେ ଯୁକ୍ତ ମାନେ ପ୍ରୟତ୍ନଶୀଳ ପୁରୁଷ ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞ କରନ୍ତି। ଶ୍ଲୋକାଙ୍କ 28 ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଚତୁର୍ଥ ଅଧ୍ୟାୟର କଥା ଭଗବାନ ଶ୍ଲୋକାଙ୍କ 28ରେ କହୁଛନ୍ତି, ହେ ଅର୍ଜୁନ, ଦ୍ରବ୍ୟଯଜ୍ଞାସ୍ତପୋଯଜ୍ଞା ଯୋଗଯଜ୍ଞାସ୍ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ। ଦେଖୁଛନ୍ତି ଟିଭି ପରଦାର ଶ୍ଲୋକ, ଶ୍ରୀମଦ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନକର୍ମ ସନ୍ନ୍ୟାସ ଯୋଗ ଶ୍ଲୋକ 28। ତ ଭଗବାନ କହୁଛନ୍ତି, ଅର୍ଜୁନ, ଯୋଉ ଯଜ୍ଞ କଥା ମୁଁ କହିଲି, କୋଉ କୋଉ ଯଜ୍ଞ କଥା ଭଗବାନ କହିଲେ ଅର୍ଜୁନଙ୍କୁ ନା ଦ୍ରବ୍ୟଯଜ୍ଞାସ୍ ତପୋଯଜ୍ଞା ଯୋଗଯଜ୍ଞାସ୍ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ୟତୟ ସଂସିତବ୍ରତା। ଅର୍ଜୁନ, ମୁଁ ତୁମକୁ ଯୋଉ ଯୋଉ ଯଜ୍ଞ କଥା ସବୁ କହିଲି, ଏଥିମଧ୍ୟରୁ ଗୋଟିଏକୁ ଦ୍ରବ୍ୟଯଜ୍ଞ କୁହାଯାଇଥାଏ। ଦ୍ରବ୍ୟଯଜ୍ଞ କଥା ଭଗବାନ କହିଲେ। ତପସ୍ୟା ଦ୍ୱାରା ଯେଉଁ ଯଜ୍ଞ ସମ୍ପନ୍ନ ହୋଇଥାଏ ତାକୁ ତପୋଯଜ୍ଞ କୁହାଯାଏ। ଆଉ ଗୋଟିକୁ କୁହାଯାଏ ଯାଗ ଯଜ୍ଞ। ଶବ୍ଦ ଦ୍ୱାରା ଯେଉଁ ଶବ୍ଦ ହୋମ କରାଯାଏ ତାକୁ ବାକ ଯଜ୍ଞ କୁହାଯାଏ। ଯେଉଁଥିରେ ଜ୍ଞାନ ଦ୍ୱାରା ଜ୍ଞେୟବସ୍ତୁ ଲାଭ ହୁଏ ତାକୁ ଜ୍ଞାନ ଯଜ୍ଞ କୁହାଯାଏ। ହେ ଅର୍ଜୁନ, ଏ ସମସ୍ତ ଯଜ୍ଞ ଅତି ଦୁରୂହ, କାରଣ ଇଏ ଗୁଡ଼ିକର ଅନୁଷ୍ଠାନ ବଡ଼ କଠିନ। ତେବେ ଜିତେନ୍ଦ୍ରିୟମାନେ ନିଜ ଯୋଗ୍ୟତା ବଶତଃ ଏଗୁଡ଼ିକର ସାଧନ କରିପାରନ୍ତି। ଯୋଗ ସମୃଦ୍ଧି ଦ୍ୱାରା ସୁସମ୍ପନ୍ନ ପୁରୁଷ ଯଜ୍ଞାଦି ବ୍ୟାପାରରେ ପ୍ରବୀଣ, କାରଣ ସେ ନିଜ ଜୀବାତ୍ମାକୁ ପରମାତ୍ମାରେ ଆହୁତି ଦେଇସାରିଥାଏ। କେହି ଅପାନ ବାୟୁ ରୂପକ ଅଗ୍ନିଶିଖାରେ ଅଭ୍ୟାସ ଯୋଗ ଦ୍ୱାରା ପ୍ରାଣବାୟୁ ରୂପକ ଦୁଃଖର ହବନ କରିଥାଏ, ତ କେହି କେହି ପ୍ରାଣବାୟୁ ମଧ୍ୟରେ ଅପାନ ବାୟୁକୁ ଅର୍ପଣ କରିଥାଏ ଏବଂ କେହି କେହି ଦୁଇ ବାୟୁକୁ ମଧ୍ୟ ନିରୋଧ କରିଥାଏ। ହେ ପାଣ୍ଡୁ କୁମାର, ଏଇ ଯୋଗୀମାନଙ୍କୁ ପ୍ରାଣାୟାମୀ କୁହାଯାଇଥାଏ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଗୀତା ଉପଦେଶ ଦଉଛନ୍ତି। ଗୀତା, ଶ୍ରୀମଦ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ। ଆଉ ଏଇ ଗୀତା ଶ୍ରବଣ କରିବା ଦ୍ୱାରା, ଗୀତା ପାଠ କରିବା ଦ୍ୱାରା ଆମର କଲ୍ୟାଣ ହେଇଯାଇଥାଏ, ଆମର ମଙ୍ଗଳ ହେଇଯାଇଥାଏ। ମାନେ ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ଭଗବାନ ଗୀତାରେ କେତେ କେତେ ସୁନ୍ଦର ଉପଦେଶ ଦେଇଛନ୍ତି। ମାନେ ଭଗବାନ କହୁଛନ୍ତି, ଦେଖନ୍ତୁ ଗୀତାର ବ୍ୟକ୍ତୋପାସନା ଯଦି ଦେଖିବା, ବ୍ୟକ୍ତୋପାସନା ମୁଖ୍ୟତଃ ଭକ୍ତି ପ୍ରଧାନ, ଅବ୍ୟକ୍ତ ଏବଂ ବ୍ୟକ୍ତ। ଆଉ ଅବ୍ୟକ୍ତ ଏବଂ ବ୍ୟକ୍ତ ଉପାସନାର ପ୍ରଧାନ ଦୁଇଟି ପାର୍ଥକ୍ୟ ହେଉଛି ଉପାସ୍ୟର ସ୍ୱରୂପ ଏବଂ ଉପାସନାର ଭାବ। ଅବ୍ୟକ୍ତ ଉପାସନାରେ ଉପାସ୍ୟ ନିରାକାର ଅଟନ୍ତି, ଯେଉଁଠିକି ବ୍ୟକ୍ତ ଉପାସନାରେ ସେଇ ଉପାସ୍ୟ ସାକାର ଅଟନ୍ତି। ଅବ୍ୟକ୍ତ ଉପାସନାର ସାଧକ ନିଜକୁ ବ୍ରହ୍ମ ସହିତ ଅଭିନ୍ନ ଭାବିକିରି କ'ଣ କହିଥାନ୍ତି? ଅହಂ ବ୍ରହ୍ମାସ୍ମି। ଯେଉଁଠିକି ବ୍ୟକ୍ତ ଉପାସନାରେ ସାଧକ ସେଠି କ'ଣ କହିଥାଏ ନା ବାସୁଦେବ ସର୍ବମିତିମ୍ କହିକିରି ଭଗବାନଙ୍କୁ ସମସ୍ତ ରୂପରେ ବ୍ୟକ୍ତ ହୋଇଥିବା ବୋଲି ଭାବିକିରି ପୂଜା କରିଥାଏ। ଅବ୍ୟକ୍ତ ଉପାସନାର କୌଣସି ଆଧାର ନଥାଏ, କିନ୍ତୁ ବ୍ୟକ୍ତ ଉପାସନାରେ ଭଗବାନଙ୍କର ସାକାର ମନୋହର ବିଗ୍ରହ ଉପାସନାର ଆଧାର ହୋଇଥାଏ। ସେଇ ସାକାର ରୂପକୁ ଦେଖିକିରି ଦେଖିଲେ ଭକ୍ତ କେତେ ଆନନ୍ଦିତ ହେଉଛନ୍ତି। ଅବ୍ୟକ୍ତ ଉପାସନା ସାଧକ ଜଗତକୁ ମାୟାମୟ ଏବଂ ସ୍ୱପ୍ନ ସଦୃଶ ଭାବରେ ଦେଖେ, କିନ୍ତୁ ବ୍ୟକ୍ତ ଉପାସନାରେ ସମସ୍ତ ଜଗତ ଭଗବାନଙ୍କ ଆନନ୍ଦମୟୀ ଲୀଳା ବୋଲି ମାନି ନିଆଯାଇଥାଏ। ଅବ୍ୟକ୍ତ ଉପାସନାରେ ମନୁଷ୍ୟ ନିଜ ବଳରେ ଅଗ୍ରସର ହୋଇଥାଏ, ଯେଉଁଠିକି ବ୍ୟକ୍ତୋପାସନାରେ ମନୁଷ୍ୟ ଭଗବାନଙ୍କର କୃପା ଉପରେ ନିର୍ଭର କରିଥାଏ। ଅବ୍ୟକ୍ତ ଉପାସନାରେ ଜ୍ଞାନ ମୁଖ୍ୟ ହୋଇଥାଏ, ଯେଉଁଠି ବ୍ୟକ୍ତ ଉପାସନାରେ ଭକ୍ତି ହେଉଛି ମୁଖ୍ୟ। ଅବ୍ୟକ୍ତ ଉପାସନାରେ ଭଗବାନ ମାନେ ଅବ୍ୟକ୍ତ ଉପାସନାରେ କ'ଣ କି ମୁଁ କିଛି କରୁନାହିଁ, କେବଳ ଗୁଣମାନେ ଗୁଣମାନଙ୍କ ମଧ୍ୟରେ ବ୍ୟବହାର କରୁଛନ୍ତି, ଅସଲରେ କିଛି ନାହିଁ, ଏଇ ଭାବ ରହିଥାଏ। କିନ୍ତୁ ବ୍ୟକ୍ତ ଉପାସନାରେ ଭାବ କ'ଣ? ମୁଁ ଭଗବାନଙ୍କ ହାତରେ ଥିବା ଗୋଟେ କାଠ କଣ୍ଢେଇ, ସେ ସମସ୍ତ କାମ କରାଉଛନ୍ତି, କର୍ତ୍ତା ଏବଂ ଭୋକ୍ତା ମଧ୍ୟ ସିଏ। ତେଣୁ ଭଗବାନଙ୍କର ଇଏ ବିଚିତ୍ର ଜ୍ଞାନ ଗୀତ ଉପଦେଶ, ଯାହା ଅର୍ଜୁନଙ୍କୁ, ଅର୍ଜୁନ ବଡ଼ ଭାଗ୍ୟବାନ ଏବଂ ଆମେମାନେ ମଧ୍ୟ ଭାଗ୍ୟବାନ। କାହିଁକି ନା ଗୀତା ମହାରାଣୀଙ୍କର ଆମ ଉପରେ ମଧ୍ୟ, ଭଗବାନଙ୍କର ଆମ ଉପରେ ମଧ୍ୟ କୃପା ଅଛି। ଗୀତା ଆମେ ମଧ୍ୟ ଶ୍ରବଣ କରିପାରୁଛେ, ପଢ଼ିପାରୁଛେ, ପାଠ କରିପାରୁଛେ। ଏ ଭଗବାନଙ୍କର ଅହେତୁକୀ କୃପା ଆମ ଉପରେ। ଏହିପରି ଭାବ ତସ୍ମାତ୍ ସର୍ବେଷୁ କାଲେଷୁ ମା ମନୁସ୍ମର ଯୁଧ୍ୟ ଚ, ଭଗବାନ ଏ କଥା କହିଲେ। ଅନେକ କଥା ଆହୁରି ଗୀତା ଅମୃତ ଏବଂ ଗୀତା ହେଉଛନ୍ତି ସୂତ୍ର, ସୂତ୍ରର ପ୍ରୟୋଗ ଭାଗବତ। ତେଣୁ ଗୀତାରେ ଅନେକ କଥା ଭଗବାନ କହିଛନ୍ତି, ସେଥିପାଇଁ ଆମକୁ କୁହାଯାଇଛି ବୁଝୁ ନ ବୁଝୁ ପଢ଼ ଗୀତା। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଶ୍ଲୋକାଙ୍କ 28। ତ ଏବେ ଆସନ୍ତୁ ଆଜି ବୁଧବାରରେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା ଆରମ୍ଭ କରିବା। ବୁଧବାରରେ ବନକ ଲାଗି ନୀତି ସମ୍ପର୍କରେ ଶ୍ରବଣ କରିବା। ଦେଖିଲେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ଆଉ ମହାପ୍ରଭୁ ବେଶ ପ୍ରିୟ ହେଉଛନ୍ତି ଜଗନ୍ନାଥ। ମହାପ୍ରଭୁ ଏମିତି ବେଶ ଏଠି ହୁଅନ୍ତି, ତାଙ୍କ ପରି ବେଶ ମଧ୍ୟ କେହି ହେଇପାରିବେ ନାହିଁ। ମନରେ ପ୍ରଶ୍ନ ଆସିବ କେମିତି? ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ କୃଷ୍ଣ ବେଶ ହୁଅନ୍ତି, ମହାପ୍ରଭୁ ରାମ ବେଶ ହୁଅନ୍ତି, ମହାପ୍ରଭୁ ବାମନ ବେଶ ହୁଅନ୍ତି। ମାନେ ମହାପ୍ରଭୁ ସମସ୍ତ ବେଶ ହେଇପାରିବେ, କିନ୍ତୁ ଭଗବାନଙ୍କର ଆଉ ଅନ୍ୟ ରୂପ, ଯେତେ ରୂପ ମହାପ୍ରଭୁ, ସବୁ ରୂପ ତ ତାଙ୍କର, ସବୁ ନାମ ତ ତାଙ୍କର, ଭେଦ ନାହିଁ। କିନ୍ତୁ ଦେଖିବେ ଆପଣ ଜଗନ୍ନାଥଙ୍କ ରୂପ କେହି ହେଇପାରିବେ ନାହିଁ, ମହାପ୍ରଭୁଙ୍କ ରୂପ କେହି ନେଇପାରିବେ ନାହିଁ। ସେଥିପାଇଁ ସ୍କନ୍ଦ ପୁରାଣରେ, ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଉତ୍କଳଖଣ୍ଡ ମାନେ କ'ଣ କହିଲେ ସେଠି? ତତ୍ରାପି ଲୋକରକ୍ଷାର୍ଥମ ଯେ ଅବତାର, ମାନେ ମହାପ୍ରଭୁ ଏଇଠୁ ହିଁ ସବୁ ରୂପ ଧାରଣ କରନ୍ତି। ଯେତେ ଅବତାର ମତ୍ସ୍ୟାଦ୍ୟା ଦିବ୍ୟ ରୂପା ବୈ ପୁରାତେ କଥିତା ମୟା। ଏଠି ପ୍ରଭୁ ସମସ୍ତ ରୂପକୁ ଧାରଣ କରିକି ଏଇଠୁ ହିଁ ମହାପ୍ରଭୁ ଲୀଳା କରିବା ପାଇଁ ଯାଇଥାନ୍ତି। ଆଉ ଏଇଠୁ ଲୀଳା ଯେତେବେଳେ ସରିଯାଏ, ମହାପ୍ରଭୁ ପୁଣି ଆସିକିରି ଏଠି ବସି ପଡ଼ନ୍ତି। ଏଇଠୁ ହିଁ ସବୁ ଲୀଳା ଆରମ୍ଭ କରନ୍ତି ମହାପ୍ରଭୁ। ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଆଉ ଏଠି ମହାପ୍ରଭୁଙ୍କର ସେବକମାନେ ସେବା କଲାବେଳେ ତାଙ୍କର ଭାବନା କ'ଣ ଥାଏ ଜାଣନ୍ତି? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକମାନଙ୍କର ଭାବ କ'ଣ ସେବା କଲାବେଳେ? ସେବକଟିଏ ମହାପ୍ରଭୁଙ୍କୁ କହେ, ହେ ମହାପ୍ରଭୁ, ମୁଁ କିଛି ନୁହଁ ପ୍ରଭୁ, ମୁଁ କିଛି ବି ନୁହଁ, ଦୃଶ୍ୟାଦୃଶ୍ୟ ମୋର କିଛି ବି ନାହିଁ ପ୍ରଭୁ, ମୋର କିଛି ବି ଆବଶ୍ୟକତା ନାହିଁ, ଆପଣ ହିଁ ଆପଣାର ଆଉ ସବୁକିଛି ଆପଣଙ୍କର। ଏଇ ଭାବ ରହିଥାଏ ସେବକମାନଙ୍କର। ଜଗନ୍ନାଥ ତବାସ୍ମିତି ଦାସସ୍ତ୍ୱಂ ଚାସ୍ମିନୋ ପୃଥକ, ସେବ୍ୟ ସେବକ ଭାବୋ ହି ଭେଦୋ ନାଥ ପ୍ରବର୍ତ୍ତତେ, ଅନ୍ତର୍ଯାମୀ ଯଦା ଦେବ ସର୍ବେଷାಂ ହୃଦି ସଂସ୍ଥିତଃ, ସେବ୍ୟୋ ବା ସେବକୋ ବାପି ତତ୍ତ୍ୱ ନାନ୍ୟସ୍ତି କଶ୍ଚନ। ଏଇ ଭାବ ରହିଥାଏ। ମହାପ୍ରଭୁଙ୍କର ସେବକମାନେ କ'ଣ କହନ୍ତି? ପ୍ରଭୁ ତବାସ୍ମିତି ଦାସସ୍ତ୍ୱಂ, ହେ ଜଗନ୍ନାଥ ମୁଁ ଆପଣଙ୍କର ସେବକ, ମୁଁ ଆପଣଙ୍କର ସେବକ ପ୍ରଭୁ, ୟାଠାରୁ ଭାଗ୍ୟ ଆଉ କ'ଣ ଅଛି? ସବୁ ଆପଣଙ୍କର ପ୍ରଭୁ, ଆଉ ଯୁଗେ ଯୁଗେ ଜନ୍ମେ ଜନ୍ମେ ପ୍ରଭୁ ଆପଣଙ୍କର ସେବକ କରିକିରି ଜନ୍ମ ଦେବେ, ଏଇ ଭାବ। ତେଣୁ ମହାପ୍ରଭୁଙ୍କୁ ଆମେ କ'ଣ କହିବା? ପ୍ରଭୁ ତବାସ୍ମି, ମୁଁ ଆପଣଙ୍କର ଆଉ କେବଳ ଆପଣଙ୍କର। ତେଣୁ ଭକ୍ତମାନେ କ'ଣ କରନ୍ତି?
ଯେଉଁମାନେ ଭକ୍ତ ଦେଖିବେ ସବୁବେଳେ ମହାପ୍ରଭୁଙ୍କର ମନ୍ତ୍ର ଜପ କରୁଥିବେ। ତାଙ୍କ ଭକ୍ତର ଆଉ କିଛି କାମ ନାହିଁ। ଭକ୍ତ କାହାର ଗୁଣ ଦେଖେନି କି କାହାର ଦୋଷ ଦେଖେ ନାହିଁ। କାରଣ ଅନ୍ୟର ଗୁଣ ଦୋଷକୁ ଦର୍ଶନ କଲେ ମାନେ ବିଷ୍ଣୁ ଭକ୍ତି ଶୂନ୍ୟ ହେଇଯିବ, ଭକ୍ତି ବି ରହିବନି ଆଉ ମନ ଭିତରେ। ଯେଉଁପରି ଭକ୍ତିଭାବ ମନ ଭିତରେ ରହିଥାଏ, ବିବାଦ ଭିତରକୁ ପଳେଇବେ, ଅନ୍ୟର ଦୋଷକୁ ଦେଖିବେ, ଗୁଣକୁ ଦେଖିବେ, ବିଷ୍ଣୁ ଭକ୍ତି ଶୂନ୍ୟ ହେଇଯାଏ ମନୁଷ୍ୟ। ନିୟତ ପରମହତ୍ଵ ମନ୍ୟମାନା ନର ପଶଭ ଖଲୁ ଭକ୍ତିହୀନା। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଦଶମ ଅଧ୍ୟାୟ 121 ଶ୍ଲୋକରେ କହିଲେ ଯେ ଅନ୍ୟର ଗୁଣଦୋଷକୁ ଦର୍ଶନ କଲେ ମନୁଷ୍ୟ ବିଷ୍ଣୁ ଭକ୍ତି ଶୂନ୍ୟ ହେଇଯାଏ। ତେଣୁ ଅନେକ ଜନ୍ମର ପୁଣ୍ୟ ଫଳରେ ଅହଙ୍କାର ଶୂନ୍ୟତା ଆସିଥାଏ ଏବଂ ନିଜକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣରେ ସେବକ ବୋଲି ବୋଧ ଆସିଥାଏ। ଦେବର୍ଷି ନାରଦ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କ'ଣ କହିଲେ? ମାନେ ଦେଖନ୍ତୁ, ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ମହାରାଜ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବକଗଣ ତାଙ୍କରି ହିଁ ସ୍ୱରୂପ ଅଟନ୍ତି। ମାନେ ଜଗନ୍ନାଥ ତବାସ୍ମିତି ଦାସସ୍ତମ ଚାସ୍ମିନୋ ପୃଥକ। ତେଣୁ ଏଠି ମହାପ୍ରଭୁଙ୍କର ସେବକ ମହାପ୍ରଭୁଙ୍କର ସ୍ୱରୂପ ହିଁ ଅଟନ୍ତି। ଆହା, ମହାପ୍ରଭୁଙ୍କର ଦେଖନ୍ତୁ ବଡ଼ ଦେଉଳ ଦେଖନ୍ତୁ, ବସିଛନ୍ତି ଆରି ଭିତରେ ମଣିମା, ପରମ ଦୟାଳୁ କୃପାଳୁ ଜଗଦୀଶ୍ୱର ପୁରୁଷୋତ୍ତମ ଏଠି ବିରାଜମାନ କରିଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତ ବ୍ରହ୍ମା ଭଗବାନଙ୍କୁ ଯେତେବେଳେ ସ୍ତୁତି କଲେ, କହିଲେ ପ୍ରଭୁ ଆପଣ ହେଉଛନ୍ତି ସର୍ବସ୍ୱରୂପಂ ସର୍ବେଶಂ ସର୍ବକାରଣ କାରଣಂ ସର୍ବାନିର୍ବଚନୀୟಂ ତମ ନମାମି ଶିବସ୍ୱରୂପିଣಂ। ଆପଣ ହେଉଛନ୍ତି ସର୍ବସ୍ୱରୂପ ସର୍ବେଶ୍ୱର ପ୍ରଭୁ, ଆଉ ସବୁ କାରଣର କାରଣ। ରଥ କାଠ ଆସିକିରି ଥୁଆ ହେଲାଣି। ରଥ କାଠକୁ ଦେଖିଦେଲେ ଆଖି ଆଗରେ ନାଚି ଯାଉଛି ରଥଯାତ୍ରାର ଦୃଶ୍ୟ। ମହାପ୍ରଭୁ ରଥ ଉପରେ ବସିଛନ୍ତି, ହଜାର ହଜାର ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ବଡ଼ଦାଣ୍ଡରେ ଭିଡ଼, ରଥ ଭିଡ଼ା ହେଉଛି। କେତେ କଥା ଆଖି ଆଗରେ ନାଚି ଯାଉଛି। କାରଣ ରଥ କାଠକୁ ଦେଖିଦେଲେ, ଦେଖନ୍ତୁ ରଥଯାତ୍ରା ଆହୁରି କେତେ ଦିନ ଅଛି, ଆହୁରି ଅନେକ ଦିନ ଅଛି ରଥଯାତ୍ରା। କିନ୍ତୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏମିତି ଠାକୁର, ତାଙ୍କର ଯାତ୍ରା ହେବ 6 ମାସ ପୂର୍ବରୁ ପ୍ରସ୍ତୁତି, କାଠ ଆସିକିରି ଥୁଆ ହେବ। କେଡ଼େ ବଡ଼ ଠାକୁର ଦେଖନ୍ତୁ। ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ କୃପା ବିଲୋକନ ନେତ୍ର କୋଣେ। ତ ଭକ୍ତ ଯାଇକିରି ମହାପ୍ରଭୁଙ୍କୁ କହେ, ହେ ମହାପ୍ରଭୁ, 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ର ହୋଇ ଭିକାରୀ, ବରଂ ଭିକାରୀଟିଏ କରିଦିଅନ୍ତୁ ପ୍ରଭୁ, କିନ୍ତୁ ଆପଣଙ୍କ ପାଖରେ ରଖନ୍ତୁ। ଏଇ ବଡ଼ଦାଣ୍ଡରେ ପ୍ରଭୁ ବସିଥିବି, ଆପଣଙ୍କ ଦ୍ୱାରେ ଭିକ ମାଗୁଥିବି, ଆପଣଙ୍କ ନାମରେ ନୀଳଚକ୍ରକୁ ଚାହିଁ ପତିତ ପାବନ ବାନାକୁ ଚାହିଁକିରି ପ୍ରଭୁ ଭିକ ମାଗୁଥିବି ବଡ଼ଦାଣ୍ଡରେ। ଭକ୍ତ କହେ, ପ୍ରଭୁ ବଡ଼ଦାଣ୍ଡରେ ଭିକାରୀ କରିଦିଅନ୍ତୁ ପ୍ରଭୁ। ପ୍ରଭୁ କହିଲେ କାହିଁକି? ନା 12 ମାସେ 13 ଯାତ୍ରା ଦେଖୁଥିବି। କାହିଁକି ନା ପ୍ରଭୁ 12 ମାସରେ ଆପଣଙ୍କର 13 ଯାତ୍ରାକୁ ମୁଁ ଦେଖିବି, ଆଉ ଭିକାରୀଟି ହେଇଗଲେ ସବୁ ବନ୍ଧନରୁ ମୁକ୍ତ ହେଇଯିବି। ସବୁ ବନ୍ଧନରୁ ମୁକ୍ତ ହେଇ ହେ ମହାପ୍ରଭୁ ଆପଣଙ୍କର ଦାସ ହେଇଯିବି ନା, ଆପଣଙ୍କର ଦାସ ହେଇଯିବି ପ୍ରଭୁ। କାରଣ ଦେଖନ୍ତୁ ବଡ଼ଦାଣ୍ଡରେ ଭକ୍ତ ଯେତେବେଳେ ଚାଲୁଛନ୍ତି, କିଏ ଏପଟୁ ସେପଟୁ ଆସୁଛନ୍ତି, କେତେ ଭକ୍ତ ଏପଟୁ ଯାଉଛନ୍ତି। ବଡ଼ ଦାଣ୍ଡରେ କେତେ ଜଣ ଆଶ୍ରୟ ନେଇଛନ୍ତି କହିଲେ ଦେଖନ୍ତୁ, କେତେ ପଶୁ ପକ୍ଷୀ ପଶୁମାନେ ମଧ୍ୟ ଶୋଇଛନ୍ତି ବଡ଼ ଦାଣ୍ଡରେ। ଏ ପୁରା ଜଗନ୍ନାଥ, ଇଏ ମହାପ୍ରଭୁ ସମସ୍ତଙ୍କୁ ଆଶ୍ରୟ ଦେଇ ଦିଅନ୍ତି। ଯେତେବେଳେ ଜୀବକୁ କୋଉଠି ଆଶ୍ରୟ ମିଳେ ନାହିଁ, ଜଗତ ସାରା ବୁଲିକିରି ପଳେଇ ଆସିବ ଜୀବ, ଦେଖିବ କୋଉଠି ଆଶ୍ରୟ ମିଳେ ନାହିଁ।
କିନ୍ତୁ ଯିଏ ଜଗନ୍ନାଥଙ୍କ ପାଖକୁ ଆସିଛି, କେହି କେତେବେଳେ ଫେରିକିରି ଯାଇନି। କିଏ ଫେରିକିରି ଯାଇଛି? ଆମେ ଅନେକ ସାଧୁସନ୍ତଙ୍କ କଥା ଶୁଣିଛେ, ଗଣପତି ଭଟ୍ଟ, ଗୋସ୍ୱାମୀ ତୁଳସୀ ଦାସ ଫେରିକିରି ଯାଇଛନ୍ତି କ'ଣ? ପୁଣି ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରି ମହିମା ଗାନ କରିଛନ୍ତି। ଗଣପତି ଭଟ୍ଟ ଆସିଲେ, ପ୍ରଭୁଙ୍କ ରୂପ ଦେଖିକିରି ଯାଇକି ଅଠରନଳାରେ ବସିଲେ। କହିଲେ, କେମିତିକା ଦିଅ, ମୁଁ ତ ବ୍ରହ୍ମପୁରାଣ ପଢ଼ିଥିଲି, ତା ଭିତରେ କ'ଣ ଗୋଟେ ଲେଖା ହେଇଛି, ଗୋଟେ ହେଉଛି। ମହାପ୍ରଭୁ ତାପରେ ପ୍ରଭୁ କ'ଣ କଲେ? ତାପରେ ଲୀଳା କଲେ। ଗଣପତି ଭଟ୍ଟ ଆସିକିରି ଗଜାନନ ବେଶ ଦେଖିଲେ। ଗୋସ୍ୱାମୀ ତୁଳସୀ ଆସିଲେ, କହିଲେ, ଇଏ କ'ଣ ମୋର ରାମ ଲକ୍ଷ୍ମଣ ଜାନକୀ? ଜୟ ରାମଜୀ ଲଲା, ଜୟ ଜନକ ଲଲି, ଜୟ ଲକ୍ଷ୍ମଣ, ଜୟ ବଜରଙ୍ଗ ବଲି, ଇଏ କ'ଣ ମୋର ପ୍ରଭୁ? ଗୋସ୍ୱାମୀ ତୁଳସୀ ଦାସ ରାଗିକିରି ପଳେଇଲେ। ଯେଉଁଟା ବର୍ତ୍ତମାନ ତୁଳସୀ ଚଉରା, ସେହି ସ୍ଥାନରେ ଯାଇକିରି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ବସି ପଡ଼ିଲେ। ମହାପ୍ରଭୁ ପୁଣି ଲୀଳା କଲେ, ଆସିକିରି ପ୍ରଣାମ କଲେ ପ୍ରଭୁଙ୍କୁ, କହିଲେ, ଜୋଇ ରାମ ସୋଇ ଜଗଦୀଶା। ପ୍ରଭୁ ଆପଣ ହିଁ ରାମ, ମୁଁ ଜାଣିପାରିଲିନି ପ୍ରଭୁ, ଆପଣ ହିଁ ପରବ୍ରହ୍ମ। ଆଉ ମହାପ୍ରଭୁଙ୍କର ରଘୁନାଥ ବେଶ ବର୍ତ୍ତମାନ ଯଦ୍ୟପି ବନ୍ଦ ହେଇଯାଇଛି, କିନ୍ତୁ ୟାଙ୍କ ପାଖକୁ ଯିଏ ଆସିଛି ସେ ନିରାଶ ହେଇକିରି ଫେରି ନାହିଁ। ଭାବରେ ଯିଏ ଆସିଛି ନା, ଭାବ ବିନୋଦିଆ ଭକ୍ତବତ୍ସଳ ଜଗନ୍ନାଥ ମହାପ୍ରଭୁ କୃପା କରିଛନ୍ତି। ତ ଭଗବାନ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି। ଏ ମନୁଷ୍ୟ ଶରୀର ସାଧନ ଧାମ ମୋକ୍ଷ କର ଦ୍ୱାର। ତେଣୁ ତାଙ୍କରି ଭକ୍ତି କରିକିରି ଭବସାଗରରୁ ତରିଯିବା। କାରଣ ଦେଖନ୍ତୁ, ଅବ ନା ବନି ତ କବ ନା ବନେଗି। ଯଦି ଏଇ ମଣିଷ ଶରୀର ପାଇକିରି ଏବେ ଆମେ ସୁଧୁରିବାନି, ଭଗବାନଙ୍କର ଭକ୍ତି କରିବାନି, ତାହେଲେ ଆଉ କେବେ ସୁଧୁରି ପାରିବା ନାହିଁ। କାରଣ ମନୁଷ୍ୟ ଶରୀରର ଫାଇଦା କ'ଣ? ଦେଖନ୍ତୁ, ପଶୁ ଆହାର ନିଦ୍ରା ଭୟ ମୈଥୁନମ ଚ। ପଶୁ କ'ଣ କରୁଛି? ଖାଉଛି, ଶୋଉଛି, ପାଣି ପିଉଛି, ବଂଶ ବିସ୍ତାର କରୁଛି। ଏ ତ ପଶୁ ମଧ୍ୟ କରୁଛି। ପଶୁ ଆଉ କିଛି ନୂଆ କରିପାରିବ ନା? ପଶୁ ଜନି ଭୋଗ ଜନି। ଭୋଗଜନି କହିଲେ ମନୁଷ୍ୟ ମାନେ ଜୀବର ପାପ ଭୋଗ କରିବା ପାଇଁ ପଶୁ ଜନି ମିଳିଥାଏ। କିନ୍ତୁ ମନୁଷ୍ୟ ଜନି ଅନେକ ଜନ୍ମ ତପ ବଳେ, କେତେ ତପସ୍ୟାର ଫଳ ଇଏ ମଣିଷ ଦେହ। ଏମିତି ବୃଥାରେ ୟାକୁ ନଷ୍ଟ କରିଦେବା ଭୋଗ କରିକିରି। ଏ ଶରୀର ଭଗବାନ ଦେଇଛନ୍ତି ତାଙ୍କର ଭକ୍ତି କରିବା ପାଇଁ। ଦିନେ ନା ଦିନେ ସମସ୍ତେ ଯିବା, ଆଉ ଗଲା ପରେ ସେ ଯାତ୍ରା କେମିତି ହେବ? ମୃତ୍ୟୁ ପରର ଯାତ୍ରା କ'ଣ? ଦେଖନ୍ତୁ, ମୃତ୍ୟୁ ପରେ ଜୀବାତ୍ମାର ଯାତ୍ରା। ଜୀବାତ୍ମା ପ୍ରାଣ ମନ ଇନ୍ଦ୍ରିୟମାନଙ୍କ ସହିତ ନିଜର ପୂର୍ବ ଶରୀରକୁ ତ୍ୟାଗ କରିକିରି ଅନ୍ୟ ଏକ ନୂତନ ଶରୀର ଧାରଣ କରେ। ଆଉ ସେ ନିଜ ପୂର୍ବ ଜନ୍ମ ନିର୍ବାହ କର ମାନେ ନିର୍ବାହର ଅବିଦ୍ୟା, ଶୁଭାଶୁଭ କର୍ମ ତଥା ସଂସ୍କାର ଗୁଡ଼ିକ ସବୁ ନିଜ ମାନେ ଏସବୁ ଯିବେ ନା ଆମ ସାଙ୍ଗରେ, ନିଜ ସହିତ ନେଇକରି ଯାଇଥାଏ। ଯେପରି ମାନେ ସମ୍ଭାଳୁଆ ଅନ୍ୟ ଏକ ନୂତନ ପାତ୍ରକୁ ଧରିବା ପରେ ପୂର୍ବ ପତ୍ରକୁ ଛାଡ଼ିଦିଏ, ସେହିପରି ଭାବରେ ବର୍ତ୍ତମାନର ଶରୀରକୁ ଛାଡ଼ିବା ପୂର୍ବରୁ ଜୀବାତ୍ମା ଆଗାମୀ ଶରୀର ଧାରଣ କରେ। ତେଣୁ ସଂଖ୍ୟ ଦୃଷ୍ଟିରେ ଉଭୟ ଜୀବ ଏବଂ ଇନ୍ଦ୍ରିୟମାନଙ୍କ ବ୍ୟାପକତା ତଥା ନୂତନ ଶରୀର ଧାରଣ କଲାବେଳେ କର୍ମାନୁସାରେ ନୂତନ ଶରୀରର କର୍ମାରମ୍ଭ, ବୌଦ୍ଧ ମତାନୁସାରେ ଇନ୍ଦ୍ରିୟମାନଙ୍କ ସାହାଯ୍ୟ ବିନା ଶରୀରରେ କର୍ମାରମ୍ଭ ତଥା ନୂତନ ଶରୀର ପରି ନୂତନ ଇନ୍ଦ୍ରିୟଗଣଙ୍କର ରଚନା, ବୈଶେଷିକ ମତାନୁସାରେ କେବଳ ମନର ହିଁ ନୂତନ ଶରୀରରେ ପ୍ରବେଶ। ଜୈନମାନଙ୍କ ମତାନୁସାରେ ଶୁକପକ୍ଷୀ ଗୋଟିଏ ବୃକ୍ଷକୁ ଛାଡ଼ିକିରି ଅପର ବୃକ୍ଷକୁ ପରି କେବଳ ମାତ୍ର ଜୀବାତ୍ମା ପୁରୁଣା ଶରୀରକୁ ଛାଡ଼ିକିରି ନୂତନ ଶରୀରକୁ ଯାତ୍ରା କରିବା ଇତ୍ୟାଦି, ଇଏ ଅସମୀଚୀନ, ବେଦ ବିରୁଦ୍ଧ ଅଟନ୍ତି। ପ୍ରକୃତରେ ଜୀବାତ୍ମା ମନ ପ୍ରାଣ ଇନ୍ଦ୍ରିୟ ତଥା ତନ୍ମାତ୍ର ଗୁଡ଼ିକ ସହିତ ପୁରୁଣା ଶରୀର ତ୍ୟାଗ କରେ। ବେଦ ଅନୁସାରେ ଜୀବାତ୍ମା ଶରୀର ତ୍ୟାଗ କରେ ଏବଂ ସେତେବେଳେ ସର୍ବପ୍ରଥମେ ମୁଖ୍ୟ ପ୍ରାଣ ଶରୀରରୁ ଛାଡ଼ିଦିଏ ଏବଂ ତାପରେ ଏହାକୁ ଅନୁସରଣ କରିକିରି ଅନ୍ୟ ସକଳ ପ୍ରାଣ ମଧ୍ୟ ଛାଡ଼ିକିରି ଚାଲିଯାଆନ୍ତି। ଆଉ ଇଏ ସମସ୍ତ ପ୍ରାଣ ତନ୍ମାତ୍ରମାନଙ୍କୁ ଭୂମିକା ଅଥବା ମୂଳ ଆଧାର ବିନା କଦାପି ଅବସ୍ଥାନ କରିପାରିବେ ନାହିଁ। ତେଣୁ ଏହିପରି ଯାତ୍ରା ଏବଂ କିଏ ମୃତ୍ୟୁ ପରେ କିଏ କୁଆଡ଼େ ଯିବ, କ'ଣ ହେବ ନା, ଦେଖନ୍ତୁ, ପ୍ରାଣ ଗୋଟିଏ ଶରୀରକୁ ତ୍ୟାଗ କରିକିରି ଅପର ଏକ ଶରୀରକୁ ଧାରଣ କରିବା ପରେ ହିଁ କେବଳ ଆନନ୍ଦ ସମ୍ଭବ ହୁଏ। ବିଷୟ ନିବହର ତନ୍ମାତ୍ର ଗଣ ପ୍ରାଣରେ ବାହନ ଅଟନ୍ତି। ତନ୍ମାତ୍ରାର ସ୍ଥିତିରେ ଇନ୍ଦ୍ରିୟଗଣ ତଥା ପ୍ରାଣର ସ୍ଥିତି ସମ୍ଭବ, ଆଉ ସେମାନେ ପରସ୍ପର ଅବିଚ୍ଛିନ୍ନ ଅଟନ୍ତି। ଆଉ ପ୍ରାଣ ମାନେ ନୂତନ ଶରୀର, ଆମର ପ୍ରାଣ ବିନା ପ୍ରାଣରେ ଜୀବାତ୍ମା ନୂତନ ଶରୀର ମଧ୍ୟରେ ପ୍ରବେଶ କରିପାରନ୍ତି ନାହିଁ। ଯେତେବେଳେ ମରଣକାଳ ଉପସ୍ଥିତ ହେଇଯାଏ ଜୀବର, ଉପସ୍ଥିତ ହେବା ମାତ୍ରେ ପ୍ରୟାଣ କରୁଥିବା ଜୀବାତ୍ମା ସହିତ ଯିବା ପାଇଁ ପ୍ରାଣ ଓ ଇନ୍ଦ୍ରିୟ ନିବହ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହୋଇଯାଆନ୍ତି। ଯଜ୍ଞରେ ଆହୁତି ରୂପରେ ସମର୍ପିତ ଯେଉଁ କ୍ଷୀର, ଘିଅ ଇତ୍ୟାଦି ପଦାର୍ଥ ଏକ ସୂକ୍ଷ୍ମ ଆକାର ଧାରଣ କରନ୍ତି, ଆଉ ଏହା ଅପୂର୍ବ ନାମରେ ଅଭିହିତ, ଯାହା ଯଜ୍ଞକର୍ତ୍ତାଙ୍କ ସହିତ ସମ୍ପର୍କିତ। ମରଣ ପରେ ଜୀବ ଜଳ ସହିତ ସଂଯୁକ୍ତ ହୋଇକରି ପ୍ରୟାଣ କରେ। ଯଜ୍ଞରେ ଆହୁତି ରୂପ ସମର୍ପିତ ଜଳ ଇତ୍ୟାଦି ପଦାର୍ଥ ଏହି ସୂକ୍ଷ୍ମ ଅପୂର୍ବରେ ରହିଥାଏ। ତେଣୁ ଦେଖିବେ ମାନେ ଜୀବାତ୍ମା ସହିତ ସମ୍ପର୍କ ସ୍ଥାପନ କରିକିରି ଜୀବାତ୍ମାକୁ ତାର ପୁଣ୍ୟ ଫଳ ପାଇବା ନିମନ୍ତେ ସ୍ୱର୍ଗକୁ ନେଇଯାଇଥାଏ। ଯାଗ ଯଜ୍ଞାଦି କରୁଥିବା ବ୍ୟକ୍ତିଗଣ ସ୍ୱର୍ଗରେ ଦେବତାମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି ତଥା ଦେବତାମାନଙ୍କ ସହିତ ସେମାନେ ନିଜେ ମଧ୍ୟ ଆନନ୍ଦ ଭୋଗ କରନ୍ତି। ଆଉ ସେଇ ପୁଣ୍ୟାତ୍ମାଗଣ ଦେବତାମାନଙ୍କର ସଖା ଓ ସେବକ ଭାବରେ ସେମାନେ ଉପସ୍ଥିତ ତଥା ସେବା ଦ୍ୱାରା ଦେବତାମାନଙ୍କ ଆନନ୍ଦ ସଞ୍ଚାର କରନ୍ତି। ସେମାନେ ଚନ୍ଦ୍ରଲୋକରେ ଆନନ୍ଦ ଉପଭୋଗ କରନ୍ତି ଏବଂ ସେମାନଙ୍କର ପୁଣ୍ୟଫଳ କ୍ଷୟ ହେବା ପରେ ସେମାନେ ମର୍ତ୍ତ୍ୟଲୋକକୁ ଫେରି ଆସନ୍ତି। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ସ୍ୱର୍ଗ ବି ଯଦି ଆମକୁ ପ୍ରାପ୍ତ ହେଇଛି ନା, ପୁଣ୍ୟ ଭୋଗ ସରିଲେ ଆଉ ସ୍ୱର୍ଗରେ ଜାଗା ମିଳିବ ନାହିଁ। ପୁଣ୍ୟ ସରିଗଲା ତ ମାନେ ଭୋଗ ମଧ୍ୟ ସରିଗଲା। ତେଣୁ ସ୍ୱର୍ଗରୁ ପୁଣି ମର୍ତ୍ତ୍ୟଲୋକକୁ ଆସିବାକୁ ପଡ଼ିବ। ତେଣୁ ଏ ଶରୀର ଭଗବାନ ଦେଇଛନ୍ତି ତାଙ୍କର ଭକ୍ତି କରିବା ପାଇଁ, ତାଙ୍କର ଭକ୍ତି କରିବା, ତାଙ୍କୁ ହିଁ ଭଜିବା। ସିଏ ହେଉଛନ୍ତି ଆମର ସର୍ବସ୍ୱ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ଆଉ ତାଙ୍କୁ ଯେତେବେଳେ ଜୀବର ପ୍ରଭୁଙ୍କ ପ୍ରତି ପ୍ରେମ ହେଇଯାଏ, କାରଣ ଦେଖିବେ ପ୍ରେମର ପରିଭାଷା କ'ଣ? ପ୍ରେମର ପରିଭାଷା ହେଉଛି ଅନନ୍ୟ ଭକ୍ତି। ଗୀତାରେ ଭଗବାନ କହିନାହାନ୍ତି ସପ୍ତମ ଅଧ୍ୟାୟରୁ ମାନେ ଏବଂ ସପ୍ତମ ଅଧ୍ୟାୟ ଏବଂ ଦ୍ୱାଦଶ ଅଧ୍ୟାୟ ଭଗବାନ କହିଛନ୍ତି କେଡ଼େ ସୁନ୍ଦର କଥା। କର୍ମ ଆଉ ଜ୍ଞାନ ବିନା ଭକ୍ତି ସମ୍ବେଦନା ସମର୍ପଣ ସମ୍ଭବ ହୋଇନଥାଏ। ତେଣୁ ଭଗବାନ କହୁଛନ୍ତି ମାନେ ଭଗବତ ପ୍ରେମର ପରିଭାଷା ହେଉଛି ଅନନ୍ୟ ଭକ୍ତି। ଅନନ୍ୟ ଭକ୍ତି, ଭକ୍ତିରେ ଅନନ୍ୟତା ରହିବା ଦରକାର। ହେ ପ୍ରଭୁ ଦେବଦେବ ଜଗନ୍ନାଥ ଗୋବିନ୍ଦ ପୁରୁଷୋତ୍ତମ ନାରାୟଣ ହୃଷିକେଶ ପୁଣ୍ୟ ଶ୍ଲୋକାଚ୍ୟୁତାବ୍ୟୟ। ପ୍ରଭୁ ଆପଣ କ'ଣ କରିବାକୁ ଚାହାନ୍ତି ସେଇଟା ଆପଣ ଜାଣନ୍ତି। ଆପଣଙ୍କ ମାୟା କେବଳ ଆପଣଙ୍କୁ ଜଣା। ମୁଁ ଯେଉଁଠି ସାରିବାକୁ ଚାହୁଁଛି ଆପଣ ସେଠି ଅସମାପ୍ତି କରିଦେଉଛନ୍ତି ପ୍ରଭୁ, ମାନେ ସରୁନି। ଆଉ ଯେଉଁଠି ମୁଁ ଅସମାପ୍ତି କରିବା ପାଇଁ ଚାହୁଁଛି ଆପଣ ସେଠି ସାରି ଦେଉଛନ୍ତି।
ସେଠି ସମାପ୍ତି କରିଦେଉଛନ୍ତି ପ୍ରଭୁ। ତେଣୁ ମୋ ଭଳି ମୂଢ଼ମତି, ମୋ ଭଳି ମୂର୍ଖର ଇଚ୍ଛା କରିବା ବ୍ୟର୍ଥ ହୋଇଯାଏ ପ୍ରଭୁ। ହେ ପ୍ରିୟତମ, ଭଗବାନଙ୍କୁ କ'ଣ କହିବା? ପ୍ରଭୁ, ମୋର ଏଇ ଯେଉଁ ଚଞ୍ଚଳ ମନକୁ ଏମିତି କରିଦିଅନ୍ତୁ ଯେମିତି ମୁଁ କିଛି ବି ଚାହିଁବି ନାହିଁ ପ୍ରଭୁ, କେବେ ହେଲେ ମୋର କିଛି ଦରକାର ହେବନି, ମାନେ ଇଚ୍ଛା କରିବିନି। କାରଣ ଇଚ୍ଛା କାମନା ହିଁ ହେଉଛି ଦୁଃଖର କାରଣ। ମନ ଭିତରେ ଗୋଟେ କ'ଣ କାମନା ଜାତ ହେଇଗଲା ଯେ ମୋର ଏଇ ଜିନିଷଟା ଦରକାର, ନହେଲେ ହେବନି, ସେଇଠି ଅଜ୍ଞାନତା ପଳେଇ ଆସେ, ବୁଦ୍ଧି ମତି ବିଭ୍ରମ ହେଇଯାଏ, ସେଇଠି ବୁଦ୍ଧି ଗୋଲ ହେଇଯାଏ। ତେଣୁ ଭକ୍ତମାନେ କାହିଁକି କହନ୍ତି, ପ୍ରଭୁ ମୋର କିଛି ମାଗିବାର ଇଚ୍ଛା ଯେମିତି ନ ରହୁ। ପ୍ରହ୍ଲାଦ କ'ଣ କହିଲେ? ପ୍ରଭୁ ଆପଣଙ୍କୁ ମାଗିବି, ଆପଣଙ୍କୁ ଯିଏ ମାଗେ ସେ ତ ଆପଣଙ୍କର ଭକ୍ତ ହେଇପାରେ ନା। ପ୍ରହ୍ଲାଦ କହିଲେ, ଆପଣଙ୍କୁ ଯିଏ ଗୋଟେ କ'ଣ ମାଗେ କିଛି, ସେ ଆପଣଙ୍କର ଭକ୍ତ କଦାପି ହେଇପାରେ ନା ପ୍ରଭୁ। କୌଣସି ଜିନିଷ ବଦଳରେ ମୁଁ ଆପଣଙ୍କୁ କିଛି ମାଗିଦେଲି, ସେଠି ଭକ୍ତି ଆଉ ରହିଲା କି? ସେଠି ତ ବେପାର ହେଇଗଲା। ମୁଁ ଭକ୍ତି ବଦଳରେ ପ୍ରଭୁଙ୍କୁ ମାଗିଦେଲି କିଛି କୋଟି କୋଟି ଟଙ୍କାର ଜିନିଷ କ'ଣ, ସେଠି ଆଉ ଭକ୍ତି କ'ଣ ରହିଲା? ସେଠି ତ ବ୍ୟାପାର ହେଇଗଲା। ତେଣୁ ଭକ୍ତ କ'ଣ କହି ପ୍ରଭୁଙ୍କୁ, ହେ ପ୍ରଭୁ, ଯେମିତି ମୁଁ କିଛି ବି ଚାହିଁବି ନାହିଁ କେତେବେଳେ ପ୍ରଭୁ ଆପଣଙ୍କ ଠାରୁ, କେବଳ ଆପଣଙ୍କୁ ଚାହିଁବି, କେବଳ ତୁମକୁ ଚାହିଁବି ଏବଂ ଏହି ଭାବନାରେ ଦୃଢ଼ ତଥା ଆନନ୍ଦିତ ରହିବି ପ୍ରଭୁ। ମୋତେ ଆପଣ ମିଳିଯାଇଛନ୍ତି, ମୋର କେବଳ ଆପଣ ଦରକାର ପ୍ରଭୁ। ଏହି ଭାବ ଆପଣଙ୍କ ଇଚ୍ଛାର ସ୍ରୋତରେ ଅବଲମ୍ବିତ ରହିବି ପ୍ରଭୁ। ଯାହା ଆପଣଙ୍କ ଇଚ୍ଛା, ଆପଣ ଦୁଃଖ ଦେଉଛନ୍ତି, ସେ ଦୁଃଖକୁ ମଧ୍ୟ ସ୍ୱୀକାର କରିବି ପ୍ରଭୁ। ଆପଣ ଯାହା ଦେଉଛନ୍ତି ପ୍ରଭୁ, କୁହନ୍ତୁ ପ୍ରଭୁ। ଭକ୍ତ କହେ, କ'ଣ ଏତିକି କୃପା କରିବେନି? କ'ଣ ଆପଣ ମୋର ନିଜର ଇଚ୍ଛାକୁ ନଷ୍ଟ କରିଦେବେ ନାହିଁ? ଆପଣଙ୍କ ଇଚ୍ଛା ଅମୋଘ ଅଟେ ପ୍ରଭୁ, ମଙ୍ଗଳମୟୀ ଅଟେ। ହେ ମହାପ୍ରଭୁ, ୟତ୍ କୃତಂ ୟତ୍ କରିଷ୍ୟାମି ୟତ୍ କରୋମି ଜନାର୍ଦ୍ଦନ ତତ୍ ତଥୈବ କୃତಂ ସର୍ବ ତ୍ୱମେବ ଫଲଗୁଭବେ। ମାନେ ଭଗବାନଙ୍କୁ ଆମେ ପ୍ରତ୍ୟେକ କର୍ମ ଅର୍ପଣ କରିବା ଦରକାର, ଭଗବାନଙ୍କୁ ସମସ୍ତ କର୍ମ ଅର୍ପଣ କରିବା ଦରକାର। ପ୍ରଭୁ ନିଅନ୍ତୁ ନିଅନ୍ତୁ, ଆପଣ କରେଇଥିବା, ଆପଣ କରେଇଛନ୍ତି ଦିନସାରା ଆଜି ଯାହା କର୍ମ ଏସବୁ ଆପଣଙ୍କର ଇଚ୍ଛାରେ ହେଇଛି, ଆପଣ କରେଇଛନ୍ତି, ନିଅନ୍ତୁ ପ୍ରଭୁ, ଆପଣ କରିଥିବା କର୍ମର ଫଳକୁ ଆପଣଙ୍କୁ ଅର୍ପିତ କରୁଛି ପ୍ରଭୁ, ଆପଣଙ୍କ ବସ୍ତୁକୁ ଆପଣ ଗ୍ରହଣ କରନ୍ତୁ। ମାନେ ଦେଖନ୍ତୁ, ଯେମିତି ମାନେ ଯେଇ ମାନେ ସ୍ୱାମୀ ମାନେ ଯେପରି ସେବକ ଦ୍ୱାରା ନିଜର ହିଁ ବସ୍ତୁକୁ ପାଇକିରି ସେବକ ଆଡ଼କୁ କୃପା ଦୃଷ୍ଟି ରଖିଥାଏ, ସେହି ପ୍ରକାରରେ ହେ ପ୍ରଭୁ, ହେ ଦୀନହୀନ, ଏଇ ଦୀନହୀନ କାଙ୍ଗାଳ ସାଧନା ରହିତ ପ୍ରଭୁ, ସେବକ ଆଡ଼କୁ ନିଜର କୃପା କଟାକ୍ଷ ନୟନରେ ଥରୁଟିଏ ଚାହିଁ ଦିଅନ୍ତୁ ପ୍ରଭୁ। ଏହା ହିଁ ଏହି କୃତଘ୍ନ ସେବକର ଅଭିଳାଷ ପ୍ରଭୁ। ଆପଣ କରିଥିବା କର୍ମ, କାରଣ ଯାହା କର୍ମ ହେଉଛି ପ୍ରଭୁ ହିଁ ସବୁ କରୁଛନ୍ତି। ଆପଣ କରିଥିବା କର୍ମରେ ମୋ ମନରେ କର୍ତ୍ତାପଣର ଭାବ ନ ଉଠୁ ପ୍ରଭୁ, ଏତିକି କୃପା କରନ୍ତୁ ହେ ନାଥ। ଆଉ କ'ଣ ନା, ମୋ ମନ ସର୍ବଦା ଆପଣଙ୍କର ଛନ୍ଦା ଚରଣ କମଳରେ ରହିଥାଉ, ଆପଣଙ୍କ ଚରଣ କମଳରେ ମୋର ମନ ରହିଥାଉ। ଏଇ ଭାବ ମନ ଭିତରେ ଭକ୍ତମାନଙ୍କର ରହିଥାଏ। ଆଜି ବୁଧବାର, ମହାପ୍ରଭୁଙ୍କର ବନକ ଲାଗି ନୀତି ଏ ସମ୍ପର୍କରେ ଶ୍ରବଣ କରିବା। ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଭକ୍ତମାନେ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରେ ଦଣ୍ଡାୟମାନ ହେଇଛନ୍ତି। ଅନେକ ଭକ୍ତ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି, ଦର୍ଶନ ଚାଲିଛି ପତିତ ପାବନ ନାରାୟଣଙ୍କର। ଆଉ ମହାପ୍ରଭୁ ବେଶ ହେଇକିରି କର୍ପୂର ଲାଗି ହେଇକିରି ବସିଲେଣି। ଭକ୍ତ ପଚାରିଲେ, ପ୍ରଭୁ ଆପଣ କେଉଁଠି ରୁହନ୍ତି? ଭଗବାନ ବାସ୍ତବରେ କେଉଁଠି ରୁହନ୍ତି? ଆମେମାନେ ଯେଉଁ ନାମ ଉଚ୍ଚାରଣ କରୁଛେ ପ୍ରଭୁଙ୍କର, ଏଇ ନାମରେ ଭଗବାନଙ୍କର ନିବାସ। ମାନେ ଯେଉଁ ନାମକୁ ଆମେ ନଉଛେ, ଏଇ ନାମ ଯେ କେତେ ମୂଲ୍ୟବାନ ତାହା ଆମେ ମାନେ ବିଚାର ମାନେ ଆମେ ଭାବିପାରିବା ନାହିଁ, କଳ୍ପନା କରିପାରିବା ନାହିଁ। ଆହା, 22 ପାବଛରୁ ଦେଖୁଛନ୍ତି ଏ ଦୃଶ୍ୟକୁ। ତୁଳସୀ ମାଳ ଭକ୍ତଟିଏ ଯେତେବେଳେ ଯାଏ 22 ପାବଛ ଉପରକୁ ଉଠି ଯାଇଥାନ୍ତି ଭକ୍ତ, ଭାରି ଇଚ୍ଛା ହୁଏ ଭକ୍ତର, ପ୍ରଭୁଙ୍କୁ କ'ଣ ଦେବି, ତାଙ୍କୁ ଦେବା ପାଇଁ କ'ଣ ବା ମୋର ସାମର୍ଥ୍ୟ ଅଛି, କିନ୍ତୁ ହଁ ତାଙ୍କରି ଦେଇଥିବା ବସ୍ତୁ ନେଇକରି ତାଙ୍କୁ ଦେଲେ ମହାପ୍ରଭୁ ଖୁସି ହୁଅନ୍ତି। ତୁଳସୀ ଟିକେ ନେଇକରି ଯିବି, ମହାପ୍ରଭୁ ପାଇଁ ତୁଳସୀ ନେଇକରି ଭକ୍ତ ଆସିଥାଏ। ତ ଆମେମାନେ ଯେଉଁ ଭଗବାନଙ୍କର ନାମ ଉଚ୍ଚାରଣ କରୁଛେ, ନାମ ନେଉଛେ, ଏ ନାମ କେତେ ଯେ ମୂଲ୍ୟବାନ ଏହା ବିଚାର କରିନଥାଏ। ଭଗବାନଙ୍କର ନାମ ଏବଂ ଭଗବାନଙ୍କ ମଧ୍ୟରେ କୌଣସି ତାତ୍ତ୍ୱିକ ଭେଦ ନାହିଁ। ଆଉ ତାଙ୍କର ନାମ କୀର୍ତ୍ତନ କରିବାର ପୂର୍ବରୁ ଆପଣ ଦେଖିବେ କେତେଟା କଥା ରହିଛି, ସେ କଥାକୁ ଆମେ ପାଳନ କରିବା ଦରକାର। କ'ଣ ନା ରୂପ ଧ୍ୟାନ କରିବା। ପ୍ରଥମେ ଜଗନ୍ନାଥଙ୍କୁ ଆପଣଙ୍କ ଆଗରେ ଠିଆ କରିଦିଅନ୍ତୁ। ଯଦି 100 ପ୍ରୟାସ ପରେ 100 ଥର ଆପଣ ଚିନ୍ତା କଲେ ଜଗନ୍ନାଥ ଆଖି ଆଗରେ ଆସୁନାହାନ୍ତି, କେବଳ ଥରେ ରୂପ ଧ୍ୟାନ ହେଇଗଲା, ମାନେ 100 ଥର ଆପଣ ଚେଷ୍ଟା କରୁଛନ୍ତି ଗୋଟିଏ ଥର ହେଲା, ସେଇଟା ବି କମ୍ ନୁହଁ ଆଜ୍ଞା, ସେଇଟା ବି କମ୍ ନୁହଁ। ଆଗକୁ ଆହୁରି ଚେଷ୍ଟା କରିବାକୁ ପଡ଼ିବ। ଦ୍ୱିତୀୟ ଥର 100 ଚେଷ୍ଟା କରିବା, 2 ଥର ହେବ, ପୁଣି 3 ଥର ହେବ, ଏହିପରି ଅଭ୍ୟାସ ବଳରେ ହେଇଯିବ ନିଶ୍ଚିତ ଭାବରେ। ତାପରେ ସ୍ୱତଃସ୍ଫୂର୍ତ୍ତି ହେବାକୁ ଲାଗିବ। ଆଉ ଭଗବାନଙ୍କର ରୂପ ଧ୍ୟାନ ଯେତିକି ପରିପକ୍ୱ ହେବ ନା, ସେତିକି ଭଗବାନଙ୍କ ସାଙ୍ଗରେ ମିଳନର ଆଗ୍ରହ ବଢ଼ିବ, ଆଖିରୁ ଅଶ୍ରୁ ଝରିବ, ଲୁହ ଝରିବ। ଲୁହ ଝରିଲେ ତ ଅନ୍ତଃକରଣ ଶୁଦ୍ଧ ହେବ ନା, ଅହଙ୍କାର ଏବଂ ମାୟିକ ଦୋଷ ନଷ୍ଟ ହେଇଯିବ। ନିଜକୁ ଶରୀର ନ ମାନି ଆତ୍ମା ବୋଲି ମାନିବା ଦରକାର, ଭଗବାନଙ୍କର ଦାସ ବୋଲି ମାନିବା ଦରକାର, ସଖା ବୋଲି ମାନିବା ଦରକାର, ସନ୍ତାନ ବୋଲି ମାନିବା ଦରକାର। ଏଇସବୁ ଦିବ୍ୟ ସ୍ୱଭାବରେ ମାନିବା ଦରକାର ଭଗବାନଙ୍କର। ମନରେ ଯଦି ଏଇ ବିଶ୍ୱାସ ହେଇଗଲା ଯେ କ'ଣ ଭଗବାନ ତାଙ୍କ ନାମରେ ହିଁ ବସିଛନ୍ତି, ତାପରେ ଭଗବାନଙ୍କର ନାମ ଉଚ୍ଚାରଣ କରିବା ଦରକାର। ଏବଂ ଭଗବାନଙ୍କର ନାମ ଉଚ୍ଚାରଣ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରରେ ଯେଉଁ ପାପ ରହିଥାଏ ସେସବୁ ପାପ ନଷ୍ଟ ହେବ, ଅନ୍ତଃକରଣ ଶୁଦ୍ଧ ହେବ। ତାପରେ ମହାପ୍ରଭୁ କୃପା କରିବେ। ଯେତେ ଭକ୍ତମାନଙ୍କର ଚରିତ୍ର ଆମେ ପଢ଼ୁଛେ, ଶୁଣୁଛେ, ସମସ୍ତ ଭକ୍ତ ପ୍ରଭୁଙ୍କର ନାମକୁ ହିଁ ଆଶ୍ରା କରିଛନ୍ତି, ନାମକୁ ଧାମକୁ। ତ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି, ବେଶ ହେଇକରି ମହାପ୍ରଭୁ ଆସିଛନ୍ତି। ଫଳ ଅମୁଣିଆ ହେଉଛି। ଖୁବ୍ କମ୍ ସମୟ ମଧ୍ୟରେ ଆଳତୀ ଦର୍ଶନ କରିବା, ସକାଳର ଆଳତୀ। ଆଉ ପ୍ରଭୁ ହେଉଛନ୍ତି ଭାରି ଗୀତ ଗୋବିନ୍ଦ ପ୍ରିୟ। ମାନେ ମହାପ୍ରଭୁଙ୍କର ଇଏ ମନ୍ଦିର, ଶ୍ରୀମନ୍ଦିର, ଏଠି ଅନେକ ଅଲୌକିକ କଥା ଲୁଚିକିରି ରହିଛି। କାରଣ ରହସ୍ୟ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟମ। ଏଠି ଏତେ ଅଲୌକିକ କଥା ଅଛି ଲୁଚିକିରି। ତା ମଧ୍ୟରୁ ଆପଣ ଦେଖିବେ ମହାପ୍ରଭୁ ପହୁଡ଼ ପୂର୍ବରୁ ବଡ଼ସିଂହାର ବେଶ ବେଳେ, ମାନେ ପୂର୍ବରୁ ଗୀତ ଗୋବିନ୍ଦ ଗାନର ପ୍ରଚଳନ ନଥିଲା। ଜୟଦେବ ଗୀତ ଗୋବିନ୍ଦ ରଚନା କଲେ, ତାପରେ ଗୀତ ଗୋବିନ୍ଦ ପ୍ରଚଳନ ହେଇଛି। ଗୀତ ଗୋବିନ୍ଦ କାହିଁକି ଆରମ୍ଭ ହେଲା, ମାନେ ଅନେକ ରହସ୍ୟମୟ କଥା ଏମିତି ରହିଛି। ମାନେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ରାତ୍ରିର ଶେଷ ନୀତି ଶେଷ ହୋଇକିରି ପହଡ଼ ପଡ଼ିଲା। ମନ୍ଦିରରେ ଯେତେବେଳେ ସମସ୍ତ ଦ୍ୱାର ବନ୍ଦ ହେଲା, ମହାପ୍ରଭୁଙ୍କର ସେବକମାନେ ନିଜ ନିଜ ଗୃହକୁ ଗଲେ। ସିଂହଦ୍ୱାର ଜଉମୁଦ ଦିଆଯାଇକିରି ଦ୍ୱାର ବନ୍ଦ ହେଲା। ତା ପରଦିନ ସକାଳେ ସିଂହଦ୍ୱାର ଜଉମୁଦ ଫିଟା ହେଲା। ସେବାୟତମାନେ ନିଜ ନିଜ କର୍ମରେ ଲାଗି ପଡ଼ିଲେ। ରତ୍ନ ସିଂହାସନ ପାଖକୁ ସେବାୟତମାନେ ଗଲେ ଆଉ ମହାପ୍ରଭୁଙ୍କର ରାତ୍ରିର ବସ୍ତ୍ର ବଦଳେଇକିରି ଅନ୍ୟାନ୍ୟ ନୀତି କରିବା ପାଇଁ। ମାତ୍ର ଦେଖିଲେ ଇଏ କ'ଣ, ମାନେ ଦେଖିଲେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଖଣ୍ଡୁଆରେ ଅନେକ ସ୍ଥାନରେ ଚିରି ଯାଇଛି। ଦେଖିଲେ କ'ଣ ଗୀତ ଗୋବିନ୍ଦ ଖଣ୍ଡୁଆ ଚିରିଲା, କେମିତି ମହାପ୍ରଭୁଙ୍କର ଖଣ୍ଡୁଆ ଚିରିଗଲା? ଇଏ ତ ସହଜ କଥା ନୁହଁ, ଅସମ୍ଭବ କଥା। ଆଉ ବସ୍ତ୍ର ଚାରିଆଡ଼େ କଣ୍ଟା ଲାଗିଛି, ମାନେ ସ୍ପଷ୍ଟ ଜଣାପଡ଼ୁଛି ଯେ କଣ୍ଟା ଲାଗି ବସ୍ତ୍ର ଚିରି ଯାଇଛି। ସମସ୍ତେ କିଛି ଚିନ୍ତା କରିପାରୁନାହାନ୍ତି, ଏଠି କଣ୍ଟା କେମିତି ଆସିଲା ଆଉ ଏ ବସ୍ତ୍ର କେମିତି ଚିରିଲା। ତଥାପି ସନ୍ଦେହ ମୋଚନ ପାଇଁ ବସ୍ତ୍ର ଯିଏ ଯୋଗେଇଥିଲେ, ବସ୍ତ୍ର ଯୋଗେଇଥିବା ସେବାୟତଙ୍କୁ ସମସ୍ତେ ଏ ବିଷୟରେ ପଚାରିଲେ। କିନ୍ତୁ ସେ ଶପଥ କରିକିରି କହିଲେ ଯେ ମୁଁ ନୂଆ ବସ୍ତ୍ର ହିଁ ଯୋଗେଇଥିଲି। ବସ୍ତ୍ର ପିନ୍ଧାଇବା ସେବକ ମଧ୍ୟ କହିଲେ, ସିଂହାରୀ ସେବକ କହିଲେ, କାଲି ଗତ ମାନେ କାଲି ରାତ୍ରିରେ, ଗତକାଲି ରାତ୍ରିରେ ପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇବା ବେଳେ ବସ୍ତ୍ରରେ କୌଣସି ସ୍ଥାନରେ ଚିରାଫଟା ନଥିଲା, ବସ୍ତ୍ର ଚିରି ନଥିଲା। ଶେଷରେ ଯେତେବେଳେ ବସ୍ତ୍ର ଚିରି ଯାଇଛି ନା ମହାପ୍ରଭୁଙ୍କର, କେମିତି ବସ୍ତ୍ର ଚିରିଛି ସେ ସମୟର କଥା, ବହୁ ପୁରୁଣା କଥା ଇଏ। ତେଣୁ ସମସ୍ତେ କ'ଣ କଲେ, ସେବକଗଣ ଗଜପତି ମହାରାଜଙ୍କୁ ଏ ସମ୍ବାଦ ରଜାଙ୍କ ପାଖରେ ପହଞ୍ଚିଲା। ଗଜପତି ମହାରାଜ ସଙ୍ଗେ ସଙ୍ଗେ ଆସିଲେ। ପ୍ରଭୁଙ୍କର ବସ୍ତ୍ରର ଇଏ ଅବସ୍ଥା ଦେଖିକିରି ମର୍ମାହତ ହେଇଗଲେ। ଆହା, ମୋ ପ୍ରଭୁଙ୍କର ବସ୍ତ୍ର ଚିରି ଯାଇଛି, କେମିତି ଚିରିଛି, ଏ କାରଣ କ'ଣ? କାରଣ ସିଂହଦ୍ୱାରେ ଯାଉ ମୁଦ, ସେଠି ମୁଦ, ଇଏ କିପରି ଫିଟିଲା, ଚିରିଲା? ତେଣୁ ସମସ୍ତେ ମର୍ମାହତ ହେଇଗଲେ। ସେ ରତ୍ନ ସିଂହାସନ ତଳେ ଧ୍ୟାନରେ ବସିକିରି ଗଜପତି ନିବେଦନ କଲେ, ପ୍ରଭୁ ଆପଣଙ୍କର ଏ ଅବସ୍ଥା କାହିଁକି, କିପରି ହେଲା, କି ଅଘଟଣ ଘଟିଲା ପ୍ରଭୁ, କ୍ଷମା କରନ୍ତୁ ପ୍ରଭୁ। ସେଠି ଶୂନ୍ୟରୁ ଶବ୍ଦ ଶୁଭିଲା, ଶୂନ୍ୟ ଶବ୍ଦ। କ'ଣ ନା ମହାପ୍ରଭୁ ହସି ହସିକିରି କହିଲେ, ନାଇଁ ନାଇଁ, କୌଣସି ଅଘଟଣ ଘଟି ନାହିଁ ରାଜା, କିମ୍ବା କାହାର କିଛି ଭୁଲ ହୋଇନାହିଁ। ହେ ରାଜା, ଆଏ ବନମାଳୀପୁର ଗ୍ରାମର ଝିଅ ମାଳିନୀ ମୋର ଭକ୍ତ ଜୟଦେବଙ୍କର ରଚିତ ମୋର ଅତି ପ୍ରିୟ ଗୀତ ଗୋବିନ୍ଦ ବୋଲି ବୋଲିକିରି ବାଇଗଣ ବାଡ଼ିରେ ବାଇଗଣ ତୋଳୁଥିଲା। ଆଉ ବଡ଼ସିଂହାର ବେଶ ପରେ ତାର ଭାବ ଭକ୍ତିରେ ଭରା ସୁଲଳିତ କଣ୍ଠରେ ଗୀତ ଗୋବିନ୍ଦ ଶୁଣିବା ପାଇଁ ମୁଁ ତା ପଛେ ପଛେ ବାଇଗଣ କିଆରିରେ ଯାଇକିରି ବୁଲୁଥିଲି। ତେଣୁ ସେ କ'ଣ ହେଇଛି କି ବାଇଗଣ ଗଛର କଣ୍ଟା ଲାଗିକିରି ମୋ ବସ୍ତ୍ର କେତେବେଳେ ଚିରି ଯାଇଛି, ମୁଁ ତାର ସଙ୍ଗୀତ ଗାନରେ ଏତେ ମୁଗ୍ଧ ଥିଲି ଯେ ବସ୍ତ୍ର ଚିରିବା କଥା ମଧ୍ୟ ମୁଁ ଜାଣିନି। ମାନେ ମହାପ୍ରଭୁଙ୍କର ଲୀଳା। ତେଣୁ ଇଏ କଥା ଯେତେବେଳେ ଗଜପତି ମହାରାଜ ଶୁଣିଛନ୍ତି, ସମ୍ମାନର ସହିତ ବନମାଳୀପୁରର ସେ ମାଳିନୀ, ସେ ଝିଅକୁ ମାଳିନୀକୁ କ୍ଷେତ୍ରକୁ ଅଣେଇକିରି ତାର ବସବାସର ବ୍ୟବସ୍ଥା କଲେ। ଶ୍ରୀମନ୍ଦିରରେ ପ୍ରତିଦିନ ପ୍ରଭୁଙ୍କର ରାତ୍ରି ପହଡ଼ ପୂର୍ବରୁ ମାଳିନୀକୁ ଗୀତ ଗୋବିନ୍ଦ ଗାନ କରିବାର ସେବା ପ୍ରଦାନ କଲେ। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଦେଖି ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଭାରି ପ୍ରିୟ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଗୀତ ଗୋବିନ୍ଦ। ମାନେ ମହାପ୍ରଭୁ ଏମିତି ଗୀତ ଗୋବିନ୍ଦକୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ପ୍ରଭୁ। ମହାପ୍ରଭୁ ଯେଉଁ ରାତ୍ରିରେ ବଡ଼ସିଂହାର ବେଶରେ ଯେଉଁ ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି, ସେ ବସ୍ତ୍ର ମଧ୍ୟ ମାନେ ତ ଖଣ୍ଡୁଆ ପାଟ, ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବୁଣା ହେଇଥାଏ। ସେ ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ବୁଣିବା ପାଇଁ ମଧ୍ୟ ରାଜା ସେ ସମୟରେ ବୁଣାକାରଙ୍କୁ ନିଯୁକ୍ତ କଲେ। ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ। ତେଣୁ ମାନେ ଗୀତ ଗୋବିନ୍ଦ ଲେଖିବା ପରେ ଭକ୍ତ କବି ଜୟଦେବ, ଗୀତ ଗୋବିନ୍ଦ କ'ଣ? ଶୃଙ୍ଗାର ମହାକାବ୍ୟ। ଶୃଙ୍ଗାର ମହାକାବ୍ୟ ହେଉଛି ଗୀତ ଗୋବିନ୍ଦ। କବି ଜୟଦେବଙ୍କର ଇଚ୍ଛା ହେଲା ଗୀତ ଗୋବିନ୍ଦକୁ ବସ୍ତ୍ରରେ ବୁଣା ଆକାରରେ ଲେଖିକିରି ସେଇ ବସ୍ତ୍ରକୁ ପ୍ରଭୁଙ୍କୁ ପିନ୍ଧେଇବେ। ତେଣୁ ସିଏ କେନ୍ଦୁଲି ଗ୍ରାମର ବୁଣାକାରମାନଙ୍କ ପାଖକୁ ଯାଇକିରି ନିଜ ଇଚ୍ଛା ପ୍ରକାଶ କଲେ। ତାପରଠାରୁ ଜୟଦେବ ପ୍ରତିଦିନ ବୁଣାକାରମାନଙ୍କ ପାଖକୁ ଯାଇ ଗୀତ ଗୋବିନ୍ଦ ଗାନ କରନ୍ତି, ସେଇ ଅନୁସାରେ ସେମାନେ ବୁଣନ୍ତି। ଦିନେ ଜୟଦେବ ଗାଉ ଗାଉ ଭାବ ବିଭୋର ହୋଇ ଶୋଇପଡ଼ିଲେ। ବୁଣାକାରମାନେ କ'ଣ କେମିତି କରିବେ ଭାବିକିରି ବ୍ୟସ୍ତ ହେବାରୁ ହଠାତ୍ ଜଣେ ଅଚିହ୍ନା ସାଧୁ ଆସିକିରି ଜୟଦେବଙ୍କର ବଡ଼ ଭାଇ ବୋଲି ପରିଚୟ ଦେଇକିରି ଗୀତ ଗୋବିନ୍ଦ ଗାନ କଲେ। ଆଉ ବୁଣାକାରମାନେ ବୁଣା ଚାଲୁ କଲେ। କିଛି ସମୟ ପରେ ଜୟଦେବ ଉଠିକିରି ସବୁ ଶୁଣିଲେ ଆଉ ବୁଣା ସମ୍ପୂର୍ଣ୍ଣ ହେବା ଦେଖିଲେ। ସାଧୁଙ୍କ ବିଷୟ ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲେ, କାରଣ ତାଙ୍କର ତ କେହି ଭାଇ ନାହାନ୍ତି ନା, ଆଉ ଗୀତ ଗୋବିନ୍ଦ ସିଏ ଯାହା ଲେଖିଛନ୍ତି ସିଏ କହିବେ ନା, ଆଉ କେମିତି କିଏ କହିବ? ତେଣୁ ମାନେ ଗୀତ ଗୋବିନ୍ଦ ତାଙ୍କ ବ୍ୟତୀତ କେବଳ ତାଙ୍କ ସ୍ତ୍ରୀ ପଦ୍ମାବତୀ ହିଁ ଜାଣିଥିଲେ, ଆଉ କେହି ନୁହଁ। ତେଣୁ ଜୟଦେବ ଯେତେବେଳେ ଶୁଣିଲେ କିଏ ବଡ଼ ଭାଇ ଆସିକିରି କହିଲେ, କାହିଁ ତ ମୋର କି ତ ଭାଇ ନାହାନ୍ତି, କିନ୍ତୁ ଏହା ପ୍ରଭୁ ମହାପ୍ରଭୁଙ୍କର ଲୀଳା। ଜୟଦେବ ବୁଝିପାରିଲେ, କହିଲେ ଇଏ ମହାପ୍ରଭୁଙ୍କର ଲୀଳା। ତେଣୁ ପ୍ରଭୁଙ୍କର ଗୀତ ଗୋବିନ୍ଦ ବୁଣା ପାଟ ପିନ୍ଧିବାରେ ମହାପ୍ରଭୁଙ୍କର ଦେଖନ୍ତୁ କେତେ ଆଗ୍ରହ। ସେଇଦିନଠାରୁ ଆଜି ଯାଏଁ ମହାପ୍ରଭୁ ବଡ଼ସିଂହାର ବେଶରେ ଗୀତ ଗୋବିନ୍ଦ ଖଣ୍ଡୁଆ ଭାରି ପ୍ରିୟ। ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଭାରି ପ୍ରିୟ। ଆଉ ଭକ୍ତର ମାନ ରକ୍ଷା କରିବା ପାଇଁ ପ୍ରଭୁ କେତେ ଯେ ଲୀଳା କରନ୍ତି। ତେଣୁ ବସ୍ତ୍ରରେ ଗୀତ ଗୋବିନ୍ଦ ଲେଖା ହେବ, ମହାପ୍ରଭୁ ପିନ୍ଧନ୍ତି। ତେଣୁ ସେ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ସଂସାରରେ ଯେତେ ନାମ ସବୁ ତାଙ୍କରି ନାମ, କେଉଁ ନାମ ତାଙ୍କର ନୁହଁ କହିଲେ? ତାଙ୍କୁ ଭକ୍ତ କେତେ କେତେ ଯେ ନାମରେ ଡାକେ ତାର ଗଣନା ନାହିଁ। ସେ ସର୍ବନାମ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବ ନାମ। କୋଉ ନାମ ଧରି ପ୍ରଭୁ ଡାକିବି? ଆପଣ ତ ସର୍ବନାମ ପ୍ରଭୁ, ଯେତେ ନାମ ସବୁ ଆପଣଙ୍କର, ଆଉ ଯେତେ ରୂପ ସବୁ ଆପଣଙ୍କର ରୂପ ପ୍ରଭୁ। ହେ ମହାପ୍ରଭୁ, ଏ ଚରାଚର ଦୃଶ୍ୟ ଜଗତରେ ଯାହା ଦେଖ ସବୁ ଆପଣ, ସବୁରି ଭିତରେ ଆପଣଙ୍କର ହିଁ ସତ୍ତା, ଆପଣଙ୍କ ଛଡ଼ା ଆଉ କିଛି ନାହିଁ ମହାପ୍ରଭୁ। ହେ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ତ ସବୁ ନାମ ତାଙ୍କରି ନାମ। ସେଇ ମହାପ୍ରଭୁ କେତେ ରୂପରେ କାହାକୁ ଦେଖା ଦିଅନ୍ତି ତାହା ବି କହିବା ଅସମ୍ଭବ। ଯୁଗ ଅନୁଯାୟୀ ନାମ, ଯୁଗ ଅନୁଯାୟୀ ରୂପ। ଭକ୍ତ ନିଜ ମନ ଅନୁସାରେ ପ୍ରଭୁଙ୍କୁ ବିଭିନ୍ନ ନାମରେ ଡାକେ, ଆଉ ଭକ୍ତ ମନକୁ ତାଙ୍କର କେଉଁ ରୂପ ମୋହିତ କରେ ତା ଭକ୍ତ ଉପରେ ନିର୍ଭର କରେ। ହନୁମାନଙ୍କୁ ଭଗବାନ ରାମଙ୍କ ନାମ ଆଉ ରୂପ ଭଲ ଲାଗୁଥିଲା। ଉଦ୍ଧବ କୃଷ୍ଣ ନାମ ରୂପରେ ମୋହିତ ହେଇଥିଲେ। ପୁଣି ଭକ୍ତ ମନବାଞ୍ଛା ପୂରଣ କରିବା ପାଇଁ ମହାପ୍ରଭୁ କେତେ ରୂପ ନେଇଛନ୍ତି, କିନ୍ତୁ ପ୍ରଭୁଙ୍କର ଯେକୌଣସି ନାମ ଆଉ ରୂପକୁ ଭକ୍ତ ଆରାଧନା କରିଛି, ବାଟରେ ଆସୁଥିବା ସବୁ ଘାତ ପ୍ରତିଘାତକୁ ଅତିକ୍ରମ କରିଯାଇଛି। ସେ ହେଉଛନ୍ତି ସବୁ ଜ୍ଞାନ ଗୁଣର ଅଧିକାରୀ, ସେ ହେଉଛନ୍ତି ଜଗତର ଗୁରୁ। ଆଉ ପ୍ରଭୁଙ୍କର ଶ୍ରୀ ନାମ ରୂପକ ତରଙ୍ଗରେ ଧରା ଓ ଆକାଶମଣ୍ଡଳରେ ଗୁଞ୍ଜନ ସୃଷ୍ଟି ହେଉଛି। ଅନୁଭବ ସିଦ୍ଧ ନ ହେଲେ ଏହାକୁ ହୁଏତ ଜଣେ ବିଶ୍ୱାସ କରିପାରେ ନା। ଭକ୍ତ ପାଇଁ ପ୍ରଭୁ ହିଁ ତାର ଗୌରବ ସର୍ବସ୍ୱ। କିଏ ନିଜର ପ୍ରିୟ ଲୋକଙ୍କୁ ଗୌରବ ବୋଲି ମାନିପାରେ, କିଏ ଜଡ଼ବସ୍ତୁକୁ ଗୌରବ ବୋଲି ମାନିପାରେ, କିଏ କେଉଁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ କୌଣସି ସ୍ଥାନରେ ଗୌରବ ବୋଲି ଆଖ୍ୟା ଦେଇପାରେ, କିନ୍ତୁ ଭକ୍ତ ପାଇଁ ପ୍ରଥମ ଗୌରବ ହେଉଛନ୍ତି ଗୋବିନ୍ଦ। ସେହି ଆଦିମୂଳ ଗୋବିନ୍ଦ ଗୋପାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ଭକ୍ତର ଆତ୍ମାକୁ ଆକର୍ଷିତ କରେ। ଆଉ ଆମେ ପ୍ରଥମ ପୁରୁଷ ନୁହେଁ, ପ୍ରଥମ ପୁରୁଷ ହେଉଛନ୍ତି ମହାପ୍ରଭୁ। ସେ ହିଁ ଆମର ପୂର୍ଣ୍ଣ ପିତାମାତା, କାରଣ ସେ ଆମକୁ ପିଲାଟିଏ ବା ପତିତଟିଏ ବୋଲି ଭାବିକିରି ଲାଳନ ପାଳନ କରନ୍ତି ଓ ସବୁ ଭୁଲ ଭଟକାକୁ ମାର୍ଜନା କରିକିରି ଶେଷରେ ପରିତ୍ରାଣ ଦିଗରେ ନେଇଯାଆନ୍ତି। ଆମରି ଦେହ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଆମ ଦେହକୁ ଦେବାଳୟ ଭାବରେ ଗଢ଼ି ତୋଳିବା ଦାୟିତ୍ୱ ଆମର। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେହରେ ଅନୁଭବ କରିପାରିଲେ ହିଁ ଦେହରୁ ଏହା ଦେବାଳୟ ହୋଇପାରିବ। କାରଣ ସାରା ପୃଥିବୀ ଯେମିତି ଜଗନ୍ନାଥମୟ, ଆମ ଦେହ ମଧ୍ୟ ଜଗନ୍ନାଥମୟ। ଦେହ ଯଦି ଦେବାଳୟ ହୋଇଯାଏ ନା, ଦେହ ଯଦି ଦେଉଳ ହେଇଯିବ, ମନ୍ଦିର ହେଇଯିବ, ଦୟାମୟ ପ୍ରଭୁ କରୁଣାରୁ ଆମର ସବୁ ଦୁଃଖ ଆଉ ଭୟ ଦୂର କରିଦେବେ ମହାପ୍ରଭୁ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଳୟରେ ଏସବୁର ସ୍ଥାନ ନାହିଁ, କାରଣ ସେ ତ ଦୀନବନ୍ଧୁ, ସେ ହେଉଛନ୍ତି ଜଗତର ଦାତା। ଦାରୁ ବ୍ରହ୍ମ ରୂପରେ ସେ ସମସ୍ତଙ୍କର ଦୁଃଖ ବିନାଶ କରୁଛନ୍ତି। ତେଣୁ ଧର୍ମ ତ ସେଇଆ, ପରର ଦୁଃଖ ବିନାଶ କରି ଆନନ୍ଦ ପ୍ରଦାନ କରିବା, ସେଇ ଧର୍ମର ଧ୍ୱଜାକୁ ଅର୍ଥାତ୍ ଆଦର୍ଶକୁ ଧାରଣ କରିଛନ୍ତି ମହାପ୍ରଭୁ। ସତ୍ୟ ଓ ସଦାଶିବଙ୍କ ନିକଟରେ କପଟତାର ପ୍ରଶ୍ନ ନାହିଁ। ତେବେ କେଉଁ କାମ କଲେ ପରମ ଆନନ୍ଦ ମିଳେ ବା ପାପନାଶ ହୁଏ? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକରି ଭକ୍ତିଭାବ ଥିବ, ପ୍ରଭୁଙ୍କର କଥା ଶ୍ରବଣ କରୁଥିବ, ତାଙ୍କ ନାମ ନେଉଥିବା, ଏହି କାମରେ ହିଁ ମିଳେ ପ୍ରକୃତ ଆନନ୍ଦ। ସକଳ ସଂସାର ଯେଉଁଠି ମହାପ୍ରଭୁଙ୍କ ଚରଣରେ ଶରଣ ନେଇଛି, ସଂସାର ଭିତରେ ଆମେ ରହିଥିବାରୁ ଆମେ ନିମିତ୍ତ ମାତ୍ର। ଦେହ ଭିତରେ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ଦେବାଳୟକୁ ସବୁବେଳେ ଉତ୍ସବ ଆଉ ଆନନ୍ଦ ମୁଖରେ ରଖିଲେ ସଂସାରରେ ଏହା ଦ୍ୱାରା ହିଁ ଆଲୋକ ପ୍ରକାଶିତ ହେବ। ଆମ ଭିତରେ ଅନୁଭବ ଆସିବା ଦରକାର। ଏହି ଅନୁଭବ ହିଁ ଆମର ପରମ କଲ୍ୟାଣ ହେଇଯିବ। ଏ ଅନୁଭବରେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ। ମହାପ୍ରଭୁଙ୍କର ବନକ ଲାଗି ନୀତି, ଯାହାକି ଶ୍ରୀମୁଖ ଶୃଙ୍ଗାର, ଇଏ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ହୋଇଥାଏ, ଅନୁଷ୍ଠିତ ହୋଇଥାଏ। ଏବଂ ଇଏ ବନକ ଲାଗି ହେଉଛନ୍ତି ଏକ ଗୁପ୍ତ ନୀତି ହୋଇଥିବାରୁ ଏହା ସାଧାରଣ ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ ଏବଂ ସେ ସମୟରେ ଦର୍ଶନ ବନ୍ଦ ରହିଥାଏ। ତ ଆଜି ବୁଧବାର, ଗଣେଶଙ୍କର ଉପାସନାର ଦିନ। ଗଣେଶଙ୍କର କାରଣ ଅଗ୍ରପୂଜ୍ୟ ହେଉଛନ୍ତି ଗଜାନନ। ସବୁ କାର୍ଯ୍ୟରେ ତାଙ୍କର ଆଗ ପୂଜା, ମାନେ ସେ ହେଉଛନ୍ତି ବିଦ୍ୟାଧିପତି ବିଘ୍ନହର୍ତ୍ତା ଅଗ୍ରପୂଜ୍ୟ ଗଣାଧିପତି ଉମାପୁତ୍ର ବିନାୟକ, ତାଙ୍କର କେତେ ନାମ। ଆଉ ଯେଉଁ କାର୍ଯ୍ୟ ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଆଗ ପୂଜା, ପ୍ରତି ଶୁଭ କାର୍ଯ୍ୟରେ ତାଙ୍କର ଆଗ ପୂଜା ଅନୁଷ୍ଠିତ ହୋଇଥାଏ। ମାନେ ବାସ୍ତବରେ ଦେଖନ୍ତୁ, ଗଣେଶଙ୍କର ସିନା ପୂଜା ଆଗ ହୋଇଥାଏ, କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କର ହିଁ ପୂଜା ଆଗ ହୋଇଥାଏ। କେମିତି? ଗଣେଶଙ୍କର ପୂଜା କରିବେ, ବେଦୋକ୍ତ ମନ୍ତ୍ରରେ ପୂଜା ହେବ, କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କୁ ହିଁ ସମସ୍ତେ ଆଗୁଆ ଡାକିଥାନ୍ତି ସବୁ ସ୍ଥାନରେ ପୂଜା। କାରଣ ଦେଖନ୍ତୁ, ଯେତେ ବେଦୋକ୍ତ ମନ୍ତ୍ର, ବେଦ ମନ୍ତ୍ର ଉଚ୍ଚାରଣ କରିବା ପୂର୍ବରୁ କ'ଣ କୁହାହେବ? ହରି ଓମ୍ ହରି, ଆଗ ତାଙ୍କୁ ସ୍ମରଣ। ପ୍ରତ୍ୟେକ କଥାରେ ଜଗନ୍ନାଥଙ୍କୁ ହିଁ ସ୍ମରଣ। ଗଣେଶଙ୍କ ପୂଜା ପ୍ରଥମେ ହେବ, କିନ୍ତୁ ହରି ଓମ୍ ଗଣାନନ୍ତ୍ୱା ଗଣପତିଗಂ ହବାମହେ, ହରି ଜଗନ୍ନାଥଙ୍କୁ ଆଗ ଚିନ୍ତନ। ତେଣୁ ଆଜି ବୁଧବାର, ଭଗବାନ ଗଜାନନ ଶ୍ରୀ ଗଣେଶ, ଗଣେଶଙ୍କର ଚରିତ୍ର ଆମେ ଶ୍ରବଣ କରିଛେ ଯେ କିପରି ହସ୍ତି ମସ୍ତକ ଲାଗିଲା, ଅଶ୍ୱିନୀ କୁମାର ପ୍ରଭୁଙ୍କ ଆଦେଶରେ ଗଣେଶଙ୍କ ମସ୍ତକରେ ଲଗେଇଦେଲେ, ଶିବ ଭଗବାନ ଶଙ୍କର ଜୀବନ୍ୟାସ ଦେଲେ, ଦେବତାମାନେ ଆନନ୍ଦିତ ହେଇଗଲେ ରୂପକୁ ଦେଖିକିରି। ତ ଅଗ୍ରପୂଜ୍ୟ ଗଣେଶ ଆଉ ସବାଦେବୀ ସବୁ ଦେବାଦେବୀଙ୍କର ଆଶୀର୍ବାଦରେ ଅଗ୍ରପୂଜ୍ୟ ବର ପାଇଥିଲେ। ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଶ୍ରୀ ଗଣେଶଙ୍କର ପୂଜା ଆଗ ମାନେ ଅନୁଷ୍ଠିତ ହେବ। ପ୍ରଥମେ ଗଣେଶଙ୍କର ପୂଜା, ମହାପ୍ରଭୁଙ୍କର ଦର୍ଶନ କରୁଛେ। ଶେଷରେ ଗୋଟିଏ ସୁନ୍ଦର କଥା ଶ୍ରବଣ କରିବା।
ସତ୍ସଙ୍ଗତ୍ୱେ ନିଃସଙ୍ଗତ୍ୱେ, ନିସଙ୍ଗତ୍ୱେ ନିର୍ମୋହତ୍ୱಂ, ନିର୍ମୋହତ୍ୱେ ନିଶ୍ଚଳତତ୍ତ୍ୱಂ, ନିଶ୍ଚଳତତ୍ତ୍ୱେ ଜୀବନ ମୁକ୍ତି। ସତ୍ସଙ୍ଗରୁ ବୈରାଗ୍ୟ, ବୈରାଗ୍ୟରୁ ବିବେକ, ବିବେକରୁ ସ୍ଥିର ତତ୍ତ୍ୱ ଜ୍ଞାନ ଏବଂ ତତ୍ତ୍ୱଜ୍ଞାନରୁ ମୋକ୍ଷ ପ୍ରାପ୍ତି ହୋଇଯାଇଥାଏ ଜୀବକୁ। ପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ପ୍ରଭୁଙ୍କ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।